ଘଟଣା ଉପରେ ମୁଁ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଫାଟୁସୁନେରୀ ଗାଁର ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଆମେ ମଧ୍ୟ ସେଠି ବସିଥିଲୁ, ତାପରେ ଉଠିକିରି ଆମେ ଯେତେବେଳେ ପାଣି ଟାଙ୍କି, ଓଡ଼ିଶା ଯେଉଁ ପାଣି ଟାଙ୍କି ତିଆରି କରିଥିଲା ତା ପାଖକୁ ଯାଇକିରି ଠିଆ ହେଲୁ, ସେତେବେଳେ ଆନ୍ଧ୍ରରୁ ଦୁଇ ଜଣ ଅଫିସର୍ସ ଯେଉଁମାନେ ଡ୍ୟୁଟିରେ ଥିଲେ, they rush into the front of the minister and ସେମାନେ କହିଲେ ଯେ 21 villages of Kotia Gram Panchayat is of Andhra. ତାପରେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ତାଙ୍କର ରିଏକ୍ସନ ଦେଇଥିଲେ, "No, no, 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 this is not Andhra, this is all villages of Kotia Panchayat is of Odisha." ତାପରେ ସାଙ୍ଗେ ସାଙ୍ଗେ ସେ ଯୁକ୍ତିତର୍କ ଆରମ୍ଭ ହେଲା ଏବଂ ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିରେ ଆନ୍ଧ୍ରା ଗୋ ବ୍ୟାକ୍ ନାରା ଲଗେଇଲେ ଏବଂ ତାଙ୍କୁ ଘୋଡ଼େଇବା ପାଇଁ ଆମେ ଚେଷ୍ଟା କଲୁ। ତ ଏଇଥିରୁ ସହଜରେ ଅନୁମେୟ ଯେ ଆନ୍ଧ୍ରାର ଅନୁପ୍ରବେଶ କେତେ ଜୋର ମାତ୍ରାରେ କୋଟିଆ ଗ୍ରାମ ପଞ୍ଚାୟତର 21ଟା, ନିଜେ ଆନ୍ଧ୍ରାର ଅଫିସର କହୁଛନ୍ତି ଯେ କୋଟିଆ ଗ୍ରାମ ପଞ୍ଚାୟତର 21ଟା ଗ୍ରାମକୁ ଆନ୍ଧ୍ରା ହିଁ ଡିମାଣ୍ଡ କରୁଛି ଏଇଟା ଆମର ଆନ୍ଧ୍ରପ୍ରଦେଶର ବୋଲିକିରି। ତ ସେଠି ଆପଣ ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହେଁ ଯେ ଏଇ ଯେଉଁ ବର୍ଡର ଡିସ୍ପ୍ୟୁଟ୍ 1956 ପରେ ଆଉ ସେଟଲମେଣ୍ଟ ହେଇନାହିଁ and matter is now sub judice. ଏବେ ସେଠିରୁ ଜଣାପଡ଼ୁଛି ଯେ ଆଉଟ୍ ଅଫ୍ 28ଟା ଭିଲେଜ ଅଫ୍ କୋଟିଆ ଗ୍ରାମ ପଞ୍ଚାୟତରୁ ସାତଟାରେ ଆମର ମାତ୍ର ସେଠିକାର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି ସେଠି ଖଜଣା ଆଦାୟ କରିବାର ନଜିର ଅଛି, 21ଟାକୁ ପୁରା ଖୋଲା ଛଡ଼ା ହେଇଛି। ଆମେ ସେଠି ଆଉ ଗୋଟେ କଥା ତାଙ୍କ ଲୋକଙ୍କ ମୁହଁରୁ ଯାହା ଶୁଣିବାକୁ ପାଇଲୁ ଯେ ତିନିଟା କାରଣ ଯୋଗୁଁ ସେଠି ଆନ୍ଧ୍ର ଆଡ଼କୁ ଲୋକ ଆକୃଷ୍ଟ ହେଉଛନ୍ତି। ପ୍ରଥମଟି ହେଲା ଯେ ଭତ୍ତା, ନ୍ୟାସନାଲ ଓଲ୍ଡ ଏଜ୍ ପେନସନ୍ ସ୍କିମ୍ରେ ଓଡ଼ିଶା ଯେତେବେଳେ ମାତ୍ର 500 ଟଙ୍କା ଦେଉଛି, ଆନ୍ଧ୍ରା ସେ ଅଞ୍ଚଳର 21ଟା ଗ୍ରାମ ପଞ୍ଚାୟତରେ, 21ଟା ଭିଲେଜରେ କୋଟିଆ ଗ୍ରାମ ପଞ୍ଚାୟତର 2000ରୁ 2500 ଟଙ୍କା ଲେଖା ସେଠି ଭତ୍ତା ଦିଆହେଉଛି। ଦ୍ୱିତୀୟ କଥାଟି ହେଲା ଯେ ସେଠି ଆପଣ ଯେଉଁ ରୋଡ଼ କଥା କହୁଛନ୍ତି, 150 କୋଟି ଟଙ୍କା ରୋଡ଼ ଆପଣ ଖର୍ଚ୍ଚ କରିଛନ୍ତି, ସେଠା ମଧ୍ୟ ଆପଣ ଯଦି ଦେଖିବେ ଆଖି ଦୁଶିଆ ସେଭଳିଆ ରୋଡ଼ର କିଛି ସମ୍ଭାବନା ହେଇନାହିଁ। ତୃତୀୟ କଥାଟି ହେଲା ଯେ ଆପଣ ସେ ଅଞ୍ଚଳରେ ବିଜୁଳିର ସୁବିଧା ଯେଉଁଟା ସେଟା ଆନ୍ଧ୍ରା ପ୍ରୋଭାଇଡ଼ କରୁଛି। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ସେଠି ଗୋଟିଏ ବି ଲୋକ ଘର ପାଇନାହାନ୍ତି। ଫାଟୁ ସୁନ୍ଦରୀ ଗାଁ ଯେଉଁଟାକି last border of the Odisha state, ସେଠି ଅଣ୍ଡର କନଷ୍ଟ୍ରକ୍ସନ ଥିଲା ଛଅଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁଟାକି ଆନ୍ଧ୍ରପ୍ରଦେଶ ପ୍ରୋଭାଇଡ଼ କରିଛି। ତ ଏଇସବୁ ଗ୍ରାଉଣ୍ଡ ଜିରୋକୁ ଦେଖିଲା ପରେ ମନେ ପଡ଼ୁଛି, ଆମର ଅନୁମେୟ ହେଉଛି ଯେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଅବହେଳା କରୁଛି କୋଟିଆକୁ ଏବଂ ତାକୁ ଗୁରୁତର ସହିତ ନେଉନାହିଁ। ତ ଆଉ ଗୋଟେ, ଯେତେବେଳେ ମନ୍ତ୍ରୀ ସେଠି ଯେତେବେଳେ ଆନ୍ଧ୍ରା ଗୋ ବ୍ୟାକ୍ କଥା କହିଲେ, ସେଠି ତାଙ୍କର ଉପମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ପେପର ଷ୍ଟେଟମେଣ୍ଟରେ ଦେଲେଣି ଯେ ଆମେ ଦେଖିନେବୁ କେନ୍ଦ୍ରମନ୍ତ୍ରୀ ଏଭଳିଆ କାହିଁକି ବ୍ୟବହାର କଲେ। କିନ୍ତୁ ଏପଟେ ବିଜୁ ଜନତା ଦଳର ସ୍ପୋକ୍ସମ୍ୟାନ ମାନଙ୍କୁ ମାନେ ଦଳମତ ନିର୍ବିଶେଷରେ ଏକାଠି ନ ହୋଇକିରି ସେମାନେ ଆମକୁ ଗାଳି କରିବା ଷ୍ଟାର୍ଟ କରିଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ କେତେ କେତେ ଦୁସ୍ତ ମାନସିକତାରେ ଏଠିକାର ସରକାର ଅଛି। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଚାରିଜଣ ଯାକ ଏଠି ବିଧାୟକ ଅଛୁ ଏବଂ ସୀମା ସୁରକ୍ଷାକୁ ନେଇକିରି ଆମର ଗୋଟେ ବିଧାନସଭାରେ ଗୃହ କମିଟି ହେଇଛି। ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ ବିଜୁ ଜନତା ଦଳର ସରକାରକୁ ଯେ କେତେ ଥର ଗୃହ କମିଟି ଯାଇଛି କୋଟିଆ ଏରିଆକୁ ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ପାଇଁ ଏବଂ ସମାଧାନ କରିବା ପାଇଁ? ଆଜି ମଧ୍ୟ ତାହା ହେଲା ନାହିଁ। ଏଠି ଓଡ଼ିଶା ସରକାର ସୀମା ବିବାଦ ଇସ୍ୟୁରେ କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ତାର ସମାଧାନର ବାଟ ଖୋଜିବାକୁ ଚାହୁଁନାହିଁ। ସେ ଗୋଟେ ତାର ଯେଉଁ ମନ ଭିତରେ ପ୍ରତିଶୋଧ ପରାୟଣ ହେଇକରି ଖାଲି ଭାରତୀୟ ଜନତା ପାର୍ଟିକୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେବାରେ ପଛଘୁଞ୍ଚା ଦେଉନାହିଁ। ଧନ୍ୟବାଦ।